ମୃତ୍ୟୁ ତାର କର୍ତ୍ତବ୍ୟ କରୁଥିବା ବେଳେ ଆଜି ସତରେ ବହୁତ କାନ୍ଦିଥିବ ଏଇ ଝିଅଟିକୁ ଦେଖି। ମାର ଦେହ ଭଲ ନାହିଁ ବୋଲି ସେମିତି ବସି ରହିଥିଲା। ହେଲେ ସେ କ'ଣ ଜାଣିଥିଲା ଯେ ଏତେ ହୃଦୟହୀନ ମୃତ୍ୟୁ ଆଜି ତାଠାରୁ ତା ମାକୁ ସବୁଦିନ ପାଇଁ ନେଇଯିବ। ଆଜି ମୃତ୍ୟୁ ବି ନିରୁତ୍ତର ଏଇ କୁନି ଝିଅର ପ୍ରଶ୍ନ ସାମ୍ନାରେ। ମୋ ମା କୁଆଡ଼େ ଯାଇଛି? ମୋ ମା କାହିଁକି ଉଠୁନି? ମୋ ମା କ'ଣ ଆଉ ଫେରିବନି? ମୋ ମା ମୋତେ ଖାଇବାକୁ ନ ଦେଇ କେମିତି ଚାଲିଗଲା? ଏମିତି ଅନେକ ସାରା ଅସମାହିତ ପ୍ରଶ୍ନ ଏବେ କୁନି ଝିଅ ପାଖରେ, କିନ୍ତୁ ଏହାର ଉତ୍ତର କାହା ପାଖରେ ବି ନାହିଁ। ସେ କ'ଣ ବୁଝିବ ଜନ୍ମ ଆଉ ମୃତ୍ୟୁର ଏଇ କଟୁ ସତ କଥାକୁ? ଯିଏ ଚାଲିଯାଏ ସେ ଆଉ କେବେ ଫେରେନି। ତା ମା ତାକୁ ଛାଡ଼ିଦେଇ ସବୁଦିନ ପାଇଁ ଚାଲିଯାଇଛି। ୨ ଦିନ ହେବ ତା ମାଟିର ଜୀବନ ଚାଲିଯାଇଛି, କିନ୍ତୁ ତଥାପି ବି ମା ପାଖରେ ବସି ରହିଥିଲା ଏଇ କୁନି ଝିଅଟି। ପଡ଼ୋଶୀ ଘରେ ଝିଅ ଯାଇ କହିଲା ଯେ ମୋ ମା ପାଟିରୁ ପୋକ ବାହାରୁଛି, ତାର କ'ଣ ଦେହ ଖରାପ ହୋଇଛି ଟିକେ ଦେଖ। ଆଉ ଯେତେବେଳେ ପଡ଼ୋଶୀ ଆସି ଦେଖିଲେ ତା ମା ଆଉ ଏ ଦୁନିଆରେ ନଥିଲା। ତାଠାରୁ ଅଧିକ ବିବ୍ରତ କରିଥିଲା ଏଇ ଦୃଶ୍ୟ ଯେ ଗୋଟିଏ ଶବ ପାଖରେ ଛୁଆଟିଏ ୨ ଦିନ ହେବ ବସି ରହିଛି। ବାସ୍, ସମସ୍ତେ ନିରୁପାୟ ଆଉ ନିର୍ବାକ ହୋଇଯାଇଥିଲେ। ବଲାଙ୍ଗୀର ସହରର ସାଗରପଡ଼ାର ଏଇ ଅଭାବନୀୟ ଘଟଣା ଆଜି ଅନେକଙ୍କୁ ଏଇ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି, ଏକାକୀ ମନୁଷ୍ୟ ଜୀବନର କ'ଣ ସତରେ ଏଭଳି ଦୁର୍ଦ୍ଦଶା ହୁଏ? କ'ଣ ଏଇ ଛୋଟ ଝିଅଟି ପାଇଁ ଈଶ୍ୱର କୁହନ୍ତୁ କି ମନୁଷ୍ୟ କୁହନ୍ତୁ କି ସେଇ ମୃତ୍ୟୁ କୁହନ୍ତୁ, କ'ଣ କାହା ମନରେ ଟିକେ ଦୟା ହେଲାନି? ସାଗରପଡ଼ା ଶିବ ମନ୍ଦିର ନିକଟ ଘର ଭିତରୁ ଏଇ ବିଧବା ମହିଳାଙ୍କ ଗଳିତ ମୃତଦେହ ଆଜି ଅନେକଙ୍କୁ ହତବାକ କରିଦେଇଛି। ଇନ୍ଦିରା ନଗରପଡ଼ାର କୁନିଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରାୟ ୫ ବର୍ଷର ଝିଅ ଆର୍ଯ୍ୟା ସହିତ ସାଗରପଡ଼ା ଶୁଭେନ୍ଦୁ ହୋତାଙ୍କ ଘରେ ରହି ଆସୁଥିଲେ। ଆଖପାଖ ଅଞ୍ଚଳରେ କାମଧନ୍ଦା କରି ଗୁଜୁରାଣ ମେଣ୍ଟାଉଥିଲେ। ନିଜେ ଆଉ ନିଜ ଝିଅର ମୁହଁକୁ ଦିନକୁ ଦିମୁଠା ଖାଇବାକୁ ବି ଦଉଥିଲେ। ହେଲେ ଆଜି ସକାଳର ଘଟଣା ହତବାକ କରିଦେଇଥିଲା ଆଖ ସାହି ପଡ଼ୋଶୀମାନଙ୍କୁ।
ଏନ୍ତା ଫୁଲାଫୁଲି କରୁଥିଲେ ଆର୍ ଇଟା ହଠାତ୍ ହେଇଗଲେ। ମୁଇଁ ବି ଶୁନି ପାରିଥାଇ। ଇହାଦେ ଇଟା କହିଲେ ବେଲେ ଆଇଛେଁ। ହଁ, ଗୁଟେ ନଥିନୁ ଆଗ। ଆର୍ ମୁହଁ ମା ଫୁଲି ରକ୍ତ ବାହାରି ଯାଇଛେ ଆଉ ବହୁତ ସ୍ମେଲ୍ ହଉଛେ। ପଡ଼ାର ଜଣେ କହିଲେ ସେ ଅମକା ଖରାପ ହେଇଗଲା ବୋଲିକରି। ସମସ୍ତେ ଅଛନ୍। ମୋର୍ ସ୍ୱାମୀଙ୍କର ନାନୀ ଲାଗବେ। ବହୁତ ଭାବ ବିଶ୍ୱାସ। ଗୁଟେ ନେ କାନ୍ଥି ଲାଗିଥିଲା, ଗୁଟେ ଠାନେ ଥିନୁ। ସକାଳ ପାଇଲେ ସେ ଆସୁଥିଲେ। ଫୁଲି ଫୁଲା ଯାଇଛନ୍ ଆରୁ ବହୁତ ସ୍ମେଲ୍ ହେଲାନ ବଡ଼ି।
ଖବର ପାଇ ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରିପୋର୍ଟ କରିଛନ୍ତି ଯେ କୁନି ନାୟକ ବୋଲି ଜଣେ ଲେଡି ଥିଲେ, ତାଙ୍କର ଛୋଟ ଛୁଆଟେ ଥିଲା ଅଛି। ସେ 2 ଦିନ ହେଲାଣି ବାହାରୁ ନଥିଲେ। ତ ଆଜି ତାଙ୍କର ସେ ଛୁଆ ଜଣେଇଲା ଯେ ମୋ ମା ମରିଯାଇଛି ବୋଲି। ତ ସେଇ କନସର୍ନରେ ଆମର UD case ଏବେ ଆସିଛୁ ଆମେ ତଦନ୍ତ କରିବା ପାଇଁ। ସେ ଘର ଭିତରେ ଡେଡ୍ ବଡ଼ିଟା ପଡ଼ିଛି, ଦେଖୁଛୁ ଆମେ। ଆଉ ଛୋଟ ଛୁଆକୁ ପଚରା ଉଚରା କରୁଥିଲୁ, ସେଥିରେ ସେ କହୁଥିଲା 2 ଦିନ ହେଲାଣି ମୋ ମା ଉଠୁନାହିଁ ବୋଲି। ତ ଆଜି ସକାଳେ ସିଏ ତା ଯେତେବେଳେ ଛୁଆଙ୍କୁ କହି, ସବୁଦିନ ସେମିତି ତା ଦେହ ଖରାପ ହୁଏ। ସେ ଯେହେତୁ 2 ଦିନ 2 ଦିନ ବାହାରେ ନାହିଁ, ଲୋକ ବି କିଛି ଡାଉଟ୍ କରିନାହାନ୍ତି, କିନ୍ତୁ ପଡ଼ିଶା ଘରେ ରହୁଛନ୍ତି ପାଖରେ। ସେ ଛୁଆ କହିବା ହିସାବରେ 2 ଦିନ ହେଲାଣି ବୋଧେ ସେ ଲେଡ଼ିଟା ମରିକି ପଡ଼ିଛନ୍ତି। ଆଉ ଏବେ ଆମେ ଇନକ୍ୱେଷ୍ଟ କରିକି ପଠେଇବୁ ଡେଡ୍ ବଡ଼ିଟା PM ପାଇଁ।
ମୃତ କୁନିଙ୍କର ବିଭିନ୍ନ ସମୟରେ ଶାରୀରିକ ଅସୁସ୍ଥତା ଲାଗି ରହୁଥିବାରୁ ଘର ମାଲିକ ଶୁଭେନ୍ଦୁ ହୋତା ଏନେଇ ସୂଚନା ବି ଦେଇଛନ୍ତି।
ଦିନ ହେଲା ବାହାରକେ ନାଇଁ ବାହାରୁଥାଇ। ଆଉ ତାର ଝିଅ ଆଜି ସକାଳୁ ହଠାତ୍ କହିଲା ଯେ ମୋର ମା ପାଟିରୁ କାଣା ଗୋଟେ ବାହାରୁଛେ, ଆରୁ ଆସ ତ ଟିକେ ଦେଖବ ବୋଲିକିରି ଆମର ପଡ଼ୋଶୀ ଘର ଭଡ଼ା ଯିଏ ରହୁଛନ୍ ସେ ନାନୀକେ କହିଲା। ବୋଲେ ସେ ନାନୀ ଆସିକିରି ଦେଖିଲେ ଯେ ସତେ ତ ସ୍ମେଲ୍ ହଉଛେ ଆଉ ପାଟିରେ କାଣା ବାହାରୁଛେ, ନାଇଁ ଇଏ ମରିଗଲାନ ଭଳିଆ ଲାଗୁଛେ। ଆମେ କେହି ନାଇଁ ଛୁଇଁନା ହେଲେ ନାଇଁ। ଆମେ ଆଜି ସକାଳ ପ୍ରାୟ 7 ବଜେ ନିକେ ଜାଣିଲୁ।
ତେବେ ବର୍ତ୍ତମାନ ତାଙ୍କ ଝିଅ ଆର୍ଯ୍ୟା ଏବେ ଚାଇଲ୍ଡ ଲାଇନର ସଦସ୍ୟମାନଙ୍କ ସହିତ।
ମିଳିଥିଲା ତ ଜଣେ ଆମର ଚେୟାରପର୍ସନ୍ ସାର୍କେ କଲ୍ କରିଥିଲେ, ଜଣେ ଭଦ୍ର ବ୍ୟକ୍ତିଟେ। ଚେୟାରପର୍ସନ୍ ଆମକେ କଲ୍ କଲେ, CWC officer chairperson head. ସେ କଲ୍ କଲେ କି ଗୋଟେ ଡେଥ୍ ହେଇଯାଇଛେ ସାଗରପଡ଼ାରେ ଜଣେ ଶିବ ମନ୍ଦିର ପାଖେ ବୋଇଲାକେ ଆମେ ଖବର ପାଇଲୁ।
ତାଙ୍କର ତରଫ ଆଡ଼ୁ ଆସିଲୁ, ଆମେ ଦେଖିଲୁ ଯେ ସେ ମାଆଟା ଖରାପ ହେଇଯାଇଛେ, ତା ଛୋଟ ଛୁଆଟା ଅଛେ, ସେ ଛୁଆକୁ ନେବା ପାଇଁ ଆସିଛୁ।
ତେବେ କୁନି ଝିଅ ସହିତ ଯାହା ହୋଇଗଲା ସ୍ୱପ୍ନରେ ସୁଦ୍ଧା କଳ୍ପନା କରି ହେଉନି କି ଈଶ୍ୱର ନ କରନ୍ତୁ ଏଭଳି ଘଟଣା ଆଉ କୋଉ ଛୁଆ ସହିତ ହଉ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।